ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ ଏହି ବର୍ଷ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲେ ଏବଂ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମରେ ସିଲେକ୍ଟେଡ୍ ହେଇଛନ୍ତି, ତାଙ୍କର ସିଲେକ୍ସନ୍ ହେଇଯାଇଛି ଏବଂ ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ଯାହାକି ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏବଂ ଆଜିର ଭିଡ଼ିଓଟା ନ୍ୟୁଲି ସିଲେକ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ ଏବଂ ବହୁତ ହେଲ୍ପ କରିବ ତାଙ୍କୁ ତାଙ୍କର ପାଠ ପଢ଼ାରେ। ତ ଚାଲନ୍ତୁ ଡିସ୍କସ୍ କରିବା ଖୁସି ଖବର କ'ଣ। ଜେନେରାଲି ଆମେ ନୋଟିସ୍ କରିଛୁ ଯେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁ ହେଉଛି, ଏଥିରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଓଡ଼ିଆ ମିଡ଼ିୟମ ସ୍କୁଲରୁ ସିଲେକ୍ସନ୍ ହେଇଯାଇଛନ୍ତି ଏବଂ ଯେତେବେଳେ ସେମାନେ କ୍ଲାସ୍ 6 ପଢ଼ୁଛନ୍ତି, ସେମାନଙ୍କୁ ସିବିଏସ୍ଇ ପ୍ୟାଟର୍ନଟା ଟିକେ ଅଧିକ ଡିଫିକଲ୍ଟ ଲାଗୁଛି। ତା ସହିତ ସେମାନଙ୍କୁ ଟ୍ୟୁସନର କୌଣସି ବ୍ୟବସ୍ଥା ବା ଫେସିଲିଟି ମିଳିପାରୁନି। ବହୁତ ରିକ୍ୱେଷ୍ଟ ଆସିଲା ପରେ, ୟା ମାନେ ପୂର୍ବରୁ ଯେଉଁମାନେ ଆମର ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇଥିଲେ ଏବଂ ଆମ ପାଖରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ ମ୍ୟାକ୍ସିମମ୍ ସମସ୍ତେ ସିଲେକ୍ଟେଡ୍ ହେଇଗଲେ, ସିଲେକ୍ସନ୍ ହେଇଗଲା ସେମାନଙ୍କର, ଆଡ଼ମିସନ୍ ବି ସରିଗଲା। ତାପରେ ସେମାନେ ଟ୍ୟୁସନ୍ ପାଇଁ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଟ୍ୟୁସନ୍ର ଫେସିଲିଟି ପାଇଲେ ନାହିଁ। ତେଣୁ ଆମେ ଏଇ ବର୍ଷ ଓଏଭି ଅନଲାଇନ୍ କୋର୍ସ ଲଞ୍ଚ କରିଛୁ, ଯାହାକି ଆମର କ୍ଲାସ୍ 6 ପିଲାଙ୍କ ପାଇଁ ଅଟେ। ମାନେ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଯାଇକି ଫାର୍ଷ୍ଟ ଟାଇମ୍ ପାଇଁ ଓଏଭି ସ୍କୁଲରେ କ୍ଲାସ୍ 6ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ ଏହି କୋର୍ସଟା। କାରଣ ଏଥିରେ ଆମର ଯେଉଁ ଓଏଭି ଅନଲାଇନ୍ କୋର୍ସ ଦିଆହେଉଛି, କ୍ଲାସ୍ 6 ପିଲାଙ୍କୁ ଯେଉଁ ଟ୍ୟୁସନ୍ ଦିଆହେଉଛି, ତାହା ଆମର ବାଇଲିଙ୍ଗୁଆଲ ଅଟେ। ବାଇଲିଙ୍ଗୁଆଲ ମାନେ କ'ଣ? ଇଂଲିଶ ଟୁ ଇଂଲିଶ କ୍ଲାସ୍ ହେବନି, ଓଡ଼ିଆରେ ବି ପିଲାଙ୍କୁ ବୁଝାହେବ। ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ତାଙ୍କୁ କ୍ଲାସ୍ ଦିଆଯିବ, ଯାହାଫଳରେ ସେମାନେ ସିବିଏସ୍ଇ ପ୍ୟାଟର୍ନକୁ ଇଜିଲି ବୁଝିପାରିବେ ଏବଂ ଧୀରେ ଧୀରେ ସେମାନେ ବି ସ୍ପୋକନ୍ ଇଂଲିଶ ଆରାମରେ କରିପାରିବେ। ତ ଯେଉଁ ପିଲାମାନେ ଏଇ ବର୍ଷ କ୍ଲାସ୍ 5ର ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲ କ୍ଲାସ୍ 6 ଆଡ଼ମିସନ୍ ପାଇଁ ଏବଂ ଓଏଭି ସ୍କୁଲରେ ସିଲେକ୍ଟେଡ୍ ହେଇଯାଇଛ, ସେମାନେ ଆମର ଏଇ କୋର୍ସ ଜଏନ୍ କରିପାରିବ, OAV online course for class 6। Okay, ତ ଏଇ କୋର୍ସରେ କ'ଣ ସବୁ ଫେସିଲିଟି ରହିଛି ନା, ପ୍ରତ୍ୟେକ ଦିନ ଆମର ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସ୍ ରହିଛି। ପ୍ରତ୍ୟେକ ଦିନ ପିଲାଙ୍କୁ ଲାଇଭ୍ କ୍ଲାସ୍ ଦିଆଯାଉଛି, ଯାହାକି ରେକର୍ଡେଡ୍ ମଧ୍ୟ ରହିବ। ଫ୍ରି ପିଡିଏଫ୍ ନୋଟ୍ସ ରହିବ, ପ୍ରତ୍ୟେକ ଚାପ୍ଟରର ପିଡିଏଫ୍ ନୋଟ୍ସ ମିଳିବ, ପିଡିଏଫ୍ ବୁକ୍ସ ମିଳିବ ଏବଂ ଡେଲି ହୋମୱାର୍କ ଟାସ୍କ ମଧ୍ୟ ମିଳିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି। ଯଦି ଜଣେ ପିଲା କୌଣସି ଚାପ୍ଟର, ଫର୍ ଏକ୍ଜାମ୍ପଲ ସାଇନ୍ସର ଗୋଟେ ଚାପ୍ଟର ଜଣେ ପିଲା ବୁଝିପାରିଲା ନାହିଁ, ସାର୍ ମୁଁ ଏଇ ଚାପ୍ଟରଟା ଟିକେ ଠିକ୍ ଭାବେ ବୁଝିପାରିଲି ନାହିଁ, ତାକୁ ଆମେ ପୁଣି ଥରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଦଉଛୁ। ଡେଲି ହୋମ୍ ଟାସ୍କ ଦିଆଯାଉଛି। ଗୋଟେ କ୍ଲାସ୍ ସରିଲା ପରେ ପିଲାଙ୍କୁ ଟାସ୍କ ଦିଆହେଉଛି, ସେମାନେ ସେଇ ଟାସ୍କ କରିକି ଆମକୁ ସବମିଟ୍ କରୁଛନ୍ତି। ରେଗୁଲାର ଟେଷ୍ଟ ମଧ୍ୟ ରହିଛି, ଚାପ୍ଟର ୱାଇଜ୍ କ୍ଲାସ୍ ରହିବ ଏବଂ ପ୍ରପର ଗାଇଡାନ୍ସ ଆଣ୍ଡ କାଉନସିଲିଂ ମିଳିବ। ଜଣେଇ ରଖିବି, ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରୁ ଯାଇକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ୟା ପୂର୍ବରୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ, ନିଶ୍ଚିତ ଭାବେ ଏଇ କୋର୍ସ ଜଏନ୍ ହେବାକୁ ଚେଷ୍ଟା କରିବେ। କାରଣ ଏଇଟା ସ୍ପେସିଆଲି ସେଇ ପିଲାଙ୍କ ପାଇଁ ଡେଭଲପ୍ କରାହେଉଛି ଯେଉଁମାନଙ୍କର ଟ୍ୟୁସନର ସୁବିଧା ହେଉନି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ସିବିଏସ୍ଇ ପ୍ୟାଟର୍ନରେ ପଢ଼ୁଛନ୍ତି, ଯେଉଁମାନଙ୍କୁ ପାଠ ଟିକେ ଡିଫିକଲ୍ଟ ଲାଗୁଛି, ଯେଉଁମାନଙ୍କୁ ଇଂଲିଶ ମିଡ଼ିୟମ ବୁଝିବା ବହୁତ ଡିଫିକଲ୍ଟ ହେଉଛି, ସେମାନଙ୍କ ପାଇଁ ଏଇ କୋର୍ସଟା ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡିସ୍କସ୍ କରିବା ଏଇ କୋର୍ସଟା କେମିତି ଜଏନ୍ କରିବେ। ଏଇ କୋର୍ସଟା ଜଏନ୍ କରିବା ପାଇଁ ଆମର ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ୍ କରିବେ। ପ୍ଲେ ଷ୍ଟୋରକୁ ଯାଇକି ଡିଅର ରମେଶ ସାର୍ ଏଇ ଆପ୍ଲିକେସନ ଡାଉନଲୋଡ୍ କରିବେ। ଆପ୍ଲିକେସନ ଡାଉନଲୋଡ୍ କଲା ପରେ ତାକୁ ଓପନ୍ କରିବେ ଏବଂ ଓପନ୍ କରିକି ଦେଖିବେ, ଏଠି ଦୁଇଟା ମେଥଡ଼ ଥିବ। ଗୋଟେ ସାଇନ୍ ଇନ୍ ୟୁଜିଂ ହ୍ୱାଟ୍ସଆପ୍ ଥିବ ଆଉ ଲଗ୍ଇନ୍ ୟୁଜିଂ ଆନାଦର ମେଥଡ଼ ଥିବ। ଏଇ ଆନାଦର ମେଥଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟର ମୋବାଇଲ ନମ୍ବର ଏଣ୍ଟର କରିବେ। ଷ୍ଟୁଡେଣ୍ଟର ମୋବାଇଲ ନମ୍ବର ଦେଲା ପରେ ଗୋଟେ ଓଟିପି ଆସିବ, ଅଟୋମେଟିକ୍ ଜଏନ୍ ହେଇଯିବ। ତାପରେ ଏଠି ଷ୍ଟୁଡେଣ୍ଟର ନେମ୍ ଲେଖିବେ। ଷ୍ଟୁଡେଣ୍ଟସ୍ ନେମ୍ ଲେଖି ସାରିଲା ପରେ ଗେଟ୍ ଷ୍ଟାର୍ଟେଡ୍ କ୍ଲିକ୍ କରିବେ। ତାପରେ ଆମର ଏଇ ବ୍ୟାଚକୁ କ୍ଲିକ୍ କରିବେ। OAVS ଟିଆନ୍ସ ଲେଖା ହେଇଥିବ, ଏଇଭଳିଆ ଗୋଟେ ଆମର କ'ଣ ଥିବ, ଏଇଭଳିଆ ଗୋଟେ ଥମ୍ବନେଲ୍ ଥିବ କୋର୍ସରେ ଏଇଭଳିଆ, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ବାଏ ନାଉ ଥିବ। ବାଏ ନାଉ କରିକି ଆମେ କ'ଣ କରିପାରିବା? ଆମର ଏଇ କୋର୍ସଟା ଜଏନ୍ କରିପାରିବା।
କିଛି ବି ଯଦି ଡାଉଟ୍ ଅଛି, ଅଧିକ କିଛି ବିବରଣୀ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ ବା କଲ୍ କରିପାରିବେ ଏବଂ ଆମର କୋର୍ସ ବିଷୟରେ ଅଧିକ ଜାଣିପାରିବେ। ଜଣେଇ ରଖିବି, ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଜେନେରାଲି ଆମର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲାସେସ୍, ତାପରେ ଶୀଘ୍ର ଆମର କ'ଣ କୋର୍ସ ଷ୍ଟାର୍ଟ ହେଇଯିବ। ତ ନିଶ୍ଚିତ ଭାବେ ସମସ୍ତେ ଆମର ଏଇ କୋର୍ସ ଜଏନ୍ କରିବାକୁ ଚେଷ୍ଟା କରିବେ, ଯେଉଁମାନେ ଆମର କ୍ଲାସ୍ 6 ଆଡମିସନ୍ କରିଛନ୍ତି, CBSE ପ୍ୟାଟର୍ନରୁ ବିଲଙ୍ଗସ୍ କରୁଛନ୍ତି ଏବଂ CBSE ବୁଝିବା ଟିକେ ତାଙ୍କ ପାଇଁ ଡିଫିକଲ୍ଟ ହେଉଛି। ପୁଣି ଥରେ ଜଣେଇ ରଖୁଛି, ଏଟା English to English medium course ନୁହଁ, ଏଟା ବାଇଲିଙ୍ଗୁଆଲ କୋର୍ସ ଅଟେ। ଓଡ଼ିଆ ମଧ୍ୟ କ୍ଲାସ୍ କରାହେବ, ଇଂଲିଶରେ ମଧ୍ୟ କୋର୍ସ କରାହେବ, ଯାହାକି specially developed for newly admitted student। ଏଇଟା ଆମର ନୂଆ ପିଲାଙ୍କ ପାଇଁ ଡେଭଲପ୍ କରାହେଇଛି, ଯେଉଁମାନେ କି ଆମର ଫାର୍ଷ୍ଟ ଟାଇମ୍ ପାଇଁ CBSE ପ୍ୟାଟର୍ନରେ ଆଡମିସନ୍ କରିଛନ୍ତି ଏବଂ OAV ସ୍କୁଲରେ ନାମ ଲେଖେଇଛନ୍ତି। ଠିକ୍ ଅଛି, କିଛି ବି ଡାଉଟ୍ ଥିଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଭିଡ଼ିଓ ତଲେ କମେଣ୍ଟ ମଧ୍ୟ କରିପାରିବେ। ଓକେ, ଦେଖା ନେକ୍ସଟ ଭିଡ଼ିଓରେ। Thank you all, take care,